ଜନ୍ମଦିନରେ ବୃଦ୍ଧାଶ୍ରମରେ ଅନ୍ତେବାସୀକୁ ଦେଲେ ଅର୍ଣ୍ଣଭୋଜନ। ହଁ ଦର୍ଶକ ବନ୍ଧୁ, ନିଜର ଜନ୍ମଦିନକୁ ଅଭିନବ ଢଙ୍ଗରେ ପାଳନ କରିଛନ୍ତି ଜଣେ ଯୁବ ସମାଜସେବୀ ଶୋଭନ ପୁରୋହିତ। ଯୁଯୁମୁରା ବ୍ଲକ ଡଙ୍ଗରପଡ଼ା ନିବାସୀ ଶୋଭନ ନିଜର ପରିବାରବର୍ଗଙ୍କ ସହିତ ଧମା ପଞ୍ଚାୟତରେ ଥିବା ହୁମା ମନ୍ଦିରଠାରେ ବୀର ସୁରେନ୍ଦ୍ର ସାଏ ଜରାନିବାସ ବୃଦ୍ଧାଶ୍ରମଠାରେ ନିଜର 33ତମ ଜନ୍ମଦିବସକୁ ଧୁମଧାମରେ ପାଳନ କରି ସମସ୍ତ ଅନ୍ତେବାସୀକୁ ଅନ୍ନ ଭୋଜନ ମିଷ୍ଟାନ୍ନ ଦେଇ ସେମାନଙ୍କର ଆଶୀର୍ବାଦ ନେଇଛନ୍ତି। ମାନବ ସେବା ହିଁ ମାଧବ ସେବା, ଏହି ବାର୍ତ୍ତାକୁ ଶ୍ରେୟ ଦେଇ ଶୋଭନ ନିଜର ଜନ୍ମଦିନକୁ ଅନ୍ତେବାସୀଙ୍କ ସହିତ କଟାଇ ନିଜକୁ ସୌଭାଗ୍ୟ ମଣିଥିବା କହିଛନ୍ତି। ଏଥିରେ ଜରାଶ୍ରମର ମୁଖ୍ୟ ସତ୍ୟନାରାୟଣ ମେଣ୍ଡେଲି ତାଙ୍କୁ ସହଯୋଗ କରିଥିଲେ। ସମ୍ବଲପୁରରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।